ହେଉଛି, ବଟ୍ ମନ ଭାରି ଦୁଃଖ, କାହିଁକିନା ଆମେ
ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଆଜି ହେଉଛି ମଣ୍ଡେ। ତ ମୋ ମୁଣ୍ଡକୁ ଦେଖିକି ଜାଣିପାରୁଥିବେ, ମୁଁ ମଣ୍ଡେ ହିଁ ମୁଣ୍ଡ ସାମ୍ପୁ କରେ। ତ ସକାଳୁ ଉଠିକି ବାସ୍ ଖାଲି ଭାଇ ଆଜି ତ ଟିଫିନ୍ ନେବେନି, ପଖାଳ ଖାଇକି ଯିବେ। ତ ଖାଲି ଜହ୍ନି ଭଣ୍ଡା ମିଶିକି ଭଜା ହେଉଛି। ତ ଭାଇ ଖାଇକି ପଳେଇବେ। ତାପରେ ଯାଇକି ଆମେ ଚାହା ବି ଯାଉଛୁ ପିଇଦେବୁ, ତାପରେ ପରଟା ଭଜା ଖାଇବୁ। ଚାହା ପିଇଦେବା, ତାପରେ ଆମେ କଥା ହେବା। ଚલો ଚલો, ଦେଖ ଦେଖ, ଆଉ ଠୁକ, ତମେ ଠୁକାକୁ ବୁଲିବାକୁ ନବ, ଗୁନୁକୁ ନବନି। ମୋ ଧନ ଏଇନା ଯିବ ବୁଲିବାକୁ ନା। ଏଇ ଦାଦାକୁ ମୋଡ଼ିଦେଲୁ, ଘୋଡ଼ା ହେଇଗଲୁ, ଘୋଡ଼ା ଡେଇଁଗଲୁ। ଏ ଝୁଅ ନ ଆସୁ, ତୁ ଆମର ଡେଇଁ ପଡ଼େ। ଘୋଡ଼ା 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 ଘୋଡ଼ା। କ'ଣ କରୁଛୁ? ଓଛେଇ କରୁଛୁ? ଓଛେଇରେ କ'ଣ କରୁଛୁ? ଆ ଭାତ ଡାଲି କରୁଛୁ, ପିଆକୁ ଦେବୁ। ଆଉ ତୁ କ'ଣ କରୁଛୁ? ତୁ ଶୁଣେ, ଆମ ପୁଅକୁ କହିଦେଲୁ, ଧନୁଆ, ଏ ପୁଅ ଦେଖେ, ଗୁନୁ ଦିଦି ଡାକିଲାଣି। ଏ ଭାଇ ଗୁନୁ, ତୁ ଶୁଣୁନୁ? ଆଉ ଏଇଟା ଆମ କିଟା କିଏ କିରେ? ଏଇଟା କ'ଣ ଆମ ଧନୁଆ କିରେ? ଧନୁଆ, ଆଁ ଧନୁଆ। ଆଉ ଏ ଗୁନୁ ରାଣୀ ଆମର ଫୋନ୍ ଦେଖୁଛନ୍ତି। ଆଉ ଚୁନୁ, ତମେ କ'ଣ କରୁଛ? ଓଛେଇ କରିଦେଉଛ? ଆଲେ ମୋ ଠୁକ ସବୁ ଓଛେଇ କରିଦେଉଛି, ମୋ ଠୁକ ସବୁ ଓଛେଇ କରିଦେଉଛି। ଆଉ ଦାଦା ଉଠ, ଦାଦା ଉଠ। ଏ ଧନ, ଆଜି ଚିଲିର ହାପି ବାର୍ଥଡେ, ହାପି ବାର୍ଥଡେ କହିଛ? ତ ଚାଲନ୍ତୁ, ପୁଅକୁ ଛାଡ଼ିକି ଆସିଛୁ। ଆଉ ଟିକେ ଚାରିପଟିକା ଦେଖ। ତ ଟିକେ ଚୁଡ଼ି ନେଇଯିବା, ଚୁଡ଼ି ନେଇକି ଯିବା। ନା, ଇଏ ପୁରୁଣା ଷ୍ଟାଇଲ୍ ହେଇଯାଉଛି।
ଏମିତି କଲର ଟିକେ ଦେଖିବ, ସେ ଥାଉ ଆଗ।
ଚାଲନ୍ତୁ, ଚୁଡ଼ି କିଣା ସରିଲା, ଏବେ ପଳେଇବା। ହଁ।
ଏଠୁ ଚାରି ପାଞ୍ଚଟା ଚାରି ଧୂପ ଏଠି।
ଆଉ ଟିକେ ଜୋରେ। ଏଇନା ଖରା ହଉଛି, ଆଉ ବାତ୍ୟା କ'ଣ ହବ?
ତ ଚାଲନ୍ତୁ, ଏଠି ହେଉଛି ଅଟା ଚକୁଳି। ଅଟା ଚକୁଳି ସେ ଖାଇବେ, ମୁଁ ଯାଉ ସଫା କରିବାକୁ। ନାନୀ ପୋଟଳ ଭାଜିଦେବେ। ଆଉ
ପିଆଜ ରସୁଣ, ଏଇ ପିଆଜ ରସୁଣ ଖାଇକି।
ତ ଆମ ପୁଅ ଶୋଇଛି ଏଠି। ପୁଅ ଉଠିଗଲାଣି, ଗୁନୁ ଚୁନୁ ଶୋଇପଡ଼ିଛନ୍ତି। କ'ଣ କାଜୁ ତ ଏଟା ହେଉଛି ଆମର ଅଟା ଚକୁଳି। ତାପରେ ତୁମେ କରିବ ଭିଡ଼ିଓ, ମୁଁ ଯାଉଛି। ଆଉ କ'ଣ କରୁଛ କୁହ?
ମତେ ଯେତେବେଳେ ଖାଇବାକୁ ଦେଇନଥିଲେ।
ହଁ, ମନ୍ଦିର ତ ଯାଇନଥିଲେ, ଖାଇବାକୁ ଦେଇନଥିଲେ।
ଏଇନା ଖାଇବାକୁ ଦଉଛନ୍ତି।
ଆଉ ଏଇ ଯୋଉ
ତ ଚାଲନ୍ତୁ, ଆଙ୍କର ଖିଆ ପିଆ ଚାଲିଲା ଆମ ଛୁଆଙ୍କର। ଏଇ କ'ଣ ହାତରେ ଖାଉଛି ଗୁନି? ହାତରେ ଖାଉଛ ତମେ? ଆରେ, ଆଉ ଖାଇଦେ, ଖାଇଦେ, ଖାଇଦେ। ଚୁନୁମା, ଆମ୍ବ ଖାଉଛ?
ରାଗ ଲାଗୁଛି। ମୋର ଆଜି ଘିଅ ଭାତ, ଜହ୍ନି ଭଣ୍ଡା ଭଜା, ପୋଟଳ ଭଜା, ଟମାଟୋ ଲଙ୍କା ଚକଡ଼ା, ଆମ୍ବ ଖଟା, କାକୁଡ଼ି। ଆଉ ବୋଉଙ୍କର ବି ସେମ୍ ଥିଲା, ସରିଗଲାଣି। ହେଇ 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 ହେଇ। ତୁ ପୁଅକୁ ବାଡ଼ଉଛୁ?
ଆଉ କିଏ ବାଡ଼ଉଛି ଲୋ ନିଆ? କେମିତି ବାଡ଼ଉଛି? ଏମିତି ବାଡ଼ଉଛି ତାକୁ ତୁ କେମିତି ରାଗିବୁ? କୋଉ ଗୀତ? ତ ପବନ ଯୋଗୁଁ ଆମ କପଡ଼ା ସବୁ ଏମିତି ଉଡ଼ିକି ପଡ଼ିଛି।
କିଛି ବି ନାହିଁ, ସବୁ ତଳ ବାରିଆଡ଼େ ଉଡ଼ି ଯାଇଥିଲା କହିଲେ। ଆଉ ରାତିରେ କଣ ହଉଛି ଦେଖ।
ଫନି ବେଳକୁ ଆମେ ଭିଡ଼ିଓ ଷ୍ଟାର୍ଟ କରିନଥିଲେ ନା?
ନା।
ତାପରେ ଗୋଟେ କୋଉ ବାତ୍ୟା ଆସିଥିଲା, ସେତେବେଳେ କରୁଥିଲେ ଯେ ବାତ୍ୟା ହେଲାନି।
ହୁଡୁ ହୁଡୁ।
ହଁ, ହୁଡୁ ହୁଡୁ।
କିଛି କଲାନି, ଦେଇଦେଇକି ପଳେଇଲା। ନାଁଟା ହେଲା ହୁଡୁ ହୁଡୁ। ଏଇଟା ହେଲା ସାଇନି ନା ଅସାନି ନା କଣ?
ଆସାନି।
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 ଆସାନି। ଏ ଆସାନି।
ଘର ଭିତରେ ଗୁମ୍ଫା, ଘର ଛାତ, ଘର ଉପରେ ବି ଗୁମ୍ଫା। ଏମିତି ସବୁ ଯୋଉ ପାହାଡ଼ ଅଞ୍ଚଳକୁ ଯାଆନ୍ତି, ଏମିତି ଗୁମ୍ଫା କରନ୍ତି। ଏମିତି କଦଳୀ ଚାଷ ହୁଏ।
ହେଇଗଲେ କାମ ଗୋଟେ ଦି କାମ କରିବି। ହଉ ହଉ, ଯା।
ତ ଚାଲନ୍ତୁ, ଆମର ସବୁ ଉପରୁ ଲୁଗାପଟା ନିଆ ହେଇଗଲା, କାରଣ ଏବେ ଶୋଇବୁ। ଆଉ ଯଦି ଲୁଗାପଟା ନ ନେଲୁ ମନ ପଡ଼ିବନି, ସେ ଅଯଥାରେ ଓଦା ହେଇକି ନଷ୍ଟ ହେଇଯିବ। ଆଉ ପବନ ବି ଯେମିତି ହେଉଛି, ସବୁ ଉଡ଼ି ଯାଉଛି। ଏତେ ଜୋରସେ ପବନ ହେଇନି, କିନ୍ତୁ ଆସ୍ତେ ଆସ୍ତେ ପବନ ହେବା ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଯିବା ତଳକୁ। ଧନୁଲୁ।
ଛାଡ଼ିଦିଅ, ତଳେ ଛାଡ଼ିଦିଅ।
କାଇଁ ମୋ ଧନ?
ଗଲେ ତଳକୁ ପୁଣି ସବୁ ଏକୋଇଶିଆ ପାଇଁ ସବୁ ପୂଜା ସାମଗ୍ରୀ ଜିନିଷ ରେଡ଼ି କରିବାର ଅଛି, ଆଉ ଯାହା ନଥିବ ସବୁ ଜିନିଷ ଆସିବ ଆଜି କିଣାକିଣି ହେଇକି।
ଆମେ ଚାଲିଲୁ ଶୋଇବୁ, ତମେ ତମର କର।
ବେକରେ ପକେଇକି ଚିପି ଦେବି।
ଛାଡ଼ ମ।
ତ 5:30 ହେଇଗଲାଣି। ଆମେ ବର୍ତ୍ତମାନ ବାହାରୁଛୁ ଏକୋଇଶିଆ ପାଇଁ ସବୁ ମାର୍କେଟିଂ କରିବା ପାଇଁ, କାହିଁକିନା ଆଉ ଟିକେ ପରେ ବର୍ଷା ବର୍ଷା ଷ୍ଟାର୍ଟ ହେବ। ତ ଇମିଡ଼ିଏଟଲି ବି ଯାଉଛୁ ବାଳକାଟି। ତ ଯାହା ସବୁ ଜିନିଷ ଆଜି କିଣାକିଣି କରି ନେଇକି ପଳେଇ ଆସିବୁ, କାଲି ପାଇଁ କିଛି ରଖିବୁନି। ଆଉ ଆମେ ଚୁଙ୍ଗୁଡ଼ି ମୋର ଯାଉଛୁ। ମାମା, ତୁ ଯିବୁ?
ଭିତରକୁ ନେଇଯିବ, ଆମେ ଯିବୁ ତ।
ଛୁଆମାନେ ବାହାରେ ଅଛନ୍ତି। ତ ଚାଲନ୍ତୁ ଯିବା, କ'ଣ କ'ଣ ମାର୍କେଟିଂ ହେଉଛି ଆଉ କ'ଣ କ'ଣ ସବୁ କିଣୁଛୁ, ଚାଲନ୍ତୁ ଦେଖିବା।
ତ ଚାଲନ୍ତୁ, ଆମେ ପଳେଇ ଆସିଲୁ। ଆଉ ଯାହା ସବୁ କିଣାକିଣି କରିବାର ଅଛି, ବାଳକାଟିରୁ, ଉତ୍ତରାରୁ ସବୁ କିଣାକିଣି କରିନେବୁ। ତ ତା ଫାଷ୍ଟ ଯିବା ଲସି ପିଇବା, ତାପରେ ଯିବା ସବୁ କିଣାକିଣି।
ଚୁଙ୍ଗୁଡ଼ି ବାହାରକୁ ବାହାରିଲା ମାନେ ତାର ଡିମାଣ୍ଡ ବଢ଼ିଯାଉଛି ଦିନ ଦିନ।
ହଁ, ଖାଲି ଲସିରେ 50 ଟଙ୍କାରେ ତମର ଡିମାଣ୍ଡ ବଢ଼ିଯାଉଛି। ତ ଚାଲନ୍ତୁ ଯିବା, ଲସି ପିଇଦେବା, ତାପରେ ଯିବା।
ଏକୋଇଶିଆ ପାଇଁ ହବ କହିଥିଲୁ। ପୁରା।
ଚାଲନ୍ତୁ।
କିଣାକିଣି ହେଇଗଲା, ମାର୍କେଟିଂ ହେଇଗଲା, ଘରକୁ ଯିବା।
ଘରେ ଯାଇକି ଦେଖିବା କ'ଣ କ'ଣ ଆସିଛି। ଚାଲନ୍ତୁ, ଫାଇନାଲି ଆମର ସବୁ କିଣାକିଣି ସରିଗଲା। ଆଉ ନାନୀ କହିଥିଲେ ତାଙ୍କ ପାଇଁ ବରା ଆଳୁ ଚପ୍ ନେବା ପାଇଁ, ତ ବରା ଆଳୁ ଚପ୍ ବି ନେଇଗଲୁ।
ତ ସବୁ ତ ହେଉଛି, ବଟ୍ ମନ ଭାରି ଦୁଃଖ, କାହିଁକିନା ଆମେ ଭାବିଥିଲୁ ଟିକେ ଭଲରେ କରିବା ପାଇଁ, କିନ୍ତୁ
ଭଲରେ ନହେଲେ ବି, ଭୋଜି ନ ହେଇଥିଲେ ବି, ମାନେ ଘରେ କିଛି ଆଉ କିଛି ପ୍ଲାନିଂ ହେଇଥିଲା ହବ ବୋଲି, କିନ୍ତୁ ବାତ୍ୟା ସକାଶେ ସିଏ ବି କ୍ୟାନସଲ୍ ହେଇଗଲା ଆମର।
ଏକୋଇଶିଆ ଆଉ କାଲି ଏଇଠି ଆମର ବାତ୍ୟା ହେବାର ଅଛି। ତ କ'ଣ ହବ କି ଜଣା ନାହିଁ, କିନ୍ତୁ ବର୍ଷା ପବନ ହେଲେ ତ ଲାଇନ୍ ଫାଇନ୍ କଟିବ, ତ ସେମିତି କିଛି ଭଲରେ କରିହେବ। ତେଣୁକରି ଆମେ ଭାବିଛୁ ଦିନରେ ଦିନରେ ହିଁ ସବୁ ଏକୋଇଶିଆଟା ହେବ। ତାପରେ ମିଠା ଫିଠା କରିବାର ବହୁତ ଗୁଡ଼ିଏ ପ୍ଲାନିଂ ଥିଲା, ବଟ୍ ସବୁ ପ୍ଲାନ୍ କ୍ୟାନସଲ୍ ହେଲା। ତ ଏସବୁ କାମ ସରିଲା ପରେ ଫ୍ରି ହେଇକି ଆମେ କିଛି ଗୋଟେ ଭଲରେ କରିବୁ କିଛି ଗୋଟେ। ତ ଚାଲନ୍ତୁ, ଯାହା ଭଗବାନଙ୍କ ଇଚ୍ଛା ଥିବ ସେଇଆ ହେବ। ଆଜି ଏବେ ସବୁ କିଣାକିଣି ହେଇଗଲା, ସବୁ ଫୁଲ ଫଳ ସବୁ କିଣା ନେଇକି ପଳେଇ ଆସିଛୁ। ଆଉ ଯାହା ସବୁ ଦରକାର ଆଉ ଏକ୍ସଟ୍ରା କିଛି ଆଇଟମ୍, ସେ ସବୁ ତାଙ୍କ ମାମୁଁ ଘରୁ ଆସିବ। ତ ଚାଲନ୍ତୁ, ଏବେ ଘରକୁ ଯିବା।
ତ ଚାଲନ୍ତୁ, କାଲି କ'ଣ କ'ଣ ସବୁ ଆସିଥିଲା ମୁଁ ତ କିଛି ବି ଆମେ ଦେଖେଇ ନଥିଲୁ। ଆଉ ଚାଲନ୍ତୁ ଦେଖିବା। ସକାଳୁ ରିଙ୍କି ନାନୀ ପୁରା
ସବୁ ସଜାଡ଼ି ଥୋଇଦେଇଛନ୍ତି।
କ'ଣ ବରକୋଳି ପତ୍ର, ଦୁବ ଆଉ ପୁରା ମେଞ୍ଚେ ଫୁଲ ସବୁ ପ୍ରିପେୟାର କରିକି ରଖିଦେଇଛନ୍ତି।
ଆରେ ମାମା କ'ଣ କହୁଥିଲା ଆହୁରି ଫୁଲ କିଣିବା ପାଇଁ?
ନାଇଁ।
କ'ଣ ଛୋଟ ଛୋଟ ମାଳ ହବ?
ପଚାରିବା। ଆଉ ଏଠି ରହିଗଲା ଅଟା, ମାନେ ଅଟାରେ ମୁରୁଜ ଟାଇପ୍ର କ'ଣ ପଡ଼େ ବୋଧେ ନା କ'ଣ।
ଆଉ ଏଥିରେ ସବୁ ଭୋଗ ଜିନିଷ ରହିଯାଇଛି।
ଏଟା ଶିରିଣୀ ହେବା ପାଇଁ ବୋଧେ ହାଣ୍ଡି।
ଏ ହାଣ୍ଡିଟା ହେଉଛି ଶିରିଣୀ ହେବା ପାଇଁ, ଆଉ ଧୂପକାଠି, ଦୀପ ଫିପ ଏଥିରେ ସବୁ ରହିଛି ଏଥିରେ। ଆଉ ଚାଉଳ କିଛି ରହିଛି। ଆଉ ଏଗୁଡ଼ା ତ ପୂଜାରେ ଯିଏ ବସିବେ, ଆଉ ଭାଇନାଙ୍କ ପାଇଁ ଯୋଡ଼ ଏଗୁଡ଼ା। ତାର ବୋଉ କାଲି ରାତିରେ ସବୁ ରିଙ୍କି ନାନୀକି ଡାକିକି ସଜାଡ଼ିକି ଥୋଇ ଦେଇଛନ୍ତି। ତ ଛାଡ଼ନ୍ତୁ, ଆଜିର ବ୍ଲଗ୍ ତ ଦେଖିଲେ, ମାନେ ଏମିତି କିଣାକିଣି କରିବାକୁ ଗଲୁ। ଆଉ ବହୁତ ଦିନ ପରେ ଆଜି ବାହାରକୁ ଦୁଇ ଜଣ ମିଶିକି ଯାଇଥିଲୁ। ମିନିମମ୍ 7-8 ମାସ ପରେ ସ୍କୁଟିରେ ଯାଇଥିଲୁ। ତ ମାନେ ସବୁ ତ ହେଉଛି, 21 ଆଜି ପୁଅର ହେଲା, କିନ୍ତୁ ଆଜି ଯଦି ଏମିତି ବାତ୍ୟା ହେଇନଥାନ୍ତା, କିଛି ହେଇନଥାନ୍ତା, ଆମର ଭୋଜି ଫୋଜି ବହୁତ ବଡ଼ ଆକାରରେ ହେଇଥାନ୍ତା। କିନ୍ତୁ ଗୁନୁଚୁନୁ ବେଳକୁ କିଛି ହେଇନଥିଲା, ଏବେ ବି କିଛି ହେଇପାରିଲାନି। ଆଉ ଯାହା ମିଠା ବି ହେଇଥାନ୍ତା, କିନ୍ତୁ ଏ ବାତ୍ୟାକୁ ଡରି ଡରି ଆମେ ମିଠା ବି ଆମର ଘରେ କିଛି ତିଆରି ହେଲାନି। ତାପରେ ବର୍ଷା ବି ହେଲାଣି। ତ ଚାଲନ୍ତୁ, ଯାହା ଯେମିତି ହେଉଛି।
ସମସ୍ତଙ୍କର ମନ ଦୁଃଖ।
ସମସ୍ତଙ୍କର ମନ ଦୁଃଖ। ଆଉ ମାନେ ଆ ପରେ କେତେବେଳେ 8-10 ଦିନ ଭିତରେ କି ସପ୍ତାହ ଭିତରେ ଫ୍ରି ଦେଖିକି, ଗାଁରେ ଆମର ଯଜ୍ଞ ଅଛି, ଯଜ୍ଞ ସରିଲା ପରେ ଆମେ ଟିକେ ବାହାରକୁ ଯିବାର ଅଛି। ବାହାରୁ ଯାଇକି ଆସିଲା ପରେ ତ ତାପରେ ହେଉଛି ଘରେ ମିଠା ଫିଠା କରିକି ମାନେ ବଣ୍ଟା ବଣ୍ଟି ହେବ, ତା ଗାଁ ସାରା ବଣ୍ଟା ହେବ। ତାପରେ ଯାଇକି ଗୋଟେ ବର୍ଷ ଯେତେବେଳେ ହେବ, ସେତେବେଳେ ବହୁତ ଭଲ ଭାବେ ଜନ୍ମଦିନ ହେବ।
ମାନେ ଦି ଜଣଙ୍କର ହେଇନି, ଖାଲି ମିଶିକି ତିନି ଜଣଙ୍କର ଭଲସେ ହବ।
ତ ଠିକ୍ ଅଛି, ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିବା। ଆଉ କାଲି ଦେଖା ହେବ ଆଉ ଗୋଟେ ବହୁତ ବଢ଼ିଆ ପାର୍ଟରେ। ତ କାଲି ମାନେ ପୁଅର ତା ମାମୁଁ ଘରୁ ସବୁ ଜିନିଷ ଆସିବ, କ'ଣ କ'ଣ ଆସୁଛି ଆଉ କେମିତି କ'ଣ ପୂଜା ହେଉଛି, କାଲି ସବୁ ଆପଣମାନେ ଦେଖିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିବା, ରହୁଛି, ଜୟ ଜଗନ୍ନାଥ।